ଆମ ରାଜ୍ୟରେ, ଆମ ଦେଶରେ ଚାଷୀ ସବୁଠାରୁ ଯଦି ଚାଷୀ ନ ବଞ୍ଚିବେ, ଏ ରାଜ୍ୟ ବଞ୍ଚିବ। ତେଣୁ ଚାଷୀ ପ୍ରତି ରାଜ୍ୟ ସରକାର ଧ୍ୟାନ ଦେବା ଦରକାର। ସେମାନେ ଯେଉଁ ଅଦିନିଆ ବର୍ଷା ହେଇଥିଲା, 8-10 ଜଣ ଆତ୍ମହତ୍ୟା କଲେ, ସେ ବାବଦରେ ରାଜ୍ୟ ସରକାର ପଦକ୍ଷେପ ନେବାରେ ମୁଁ ଭାବୁଛି ଢିଲା ହେଉଛି। ଆଉ ଧାନ ମଣ୍ଡିରେ ଆଜି ଧାନ ମଧ୍ୟ ବହୁତ ଜାଗାରେ ଅଛି, ଧାନ ମଧ୍ୟ ଉଠି ପାରୁନାହିଁ ଠିକ ଭାବରେ, ମିଲର ମଧ୍ୟ ଠିକ ଭାବରେ ସେ ଯାଇପାରୁନାହାନ୍ତି। ଆଜି ବି ସରକାର କହୁଥିଲେ କଟନୀ ଚଟନି ବନ୍ଦ ହବ, ଆଜି ବି ବର୍ତ୍ତମାନ ଚାଲିଛି, କଟନୀ ଚଟନି ସବୁ ଚାଲିଛି।
କାଲି ସୁରେଶ ପୂଜାରୀ ନିଜେ କହିଛନ୍ତି କି ଆମର ଯେଉଁମାନେ ଅତିରିକ୍ତ ଧାନ ଖରାପ ହେଇଛି ତାଙ୍କୁ ମିଳିବ, ଆଉ ଯେଉଁ 70% ଧାନ ଭଲ ଅଛି ତା ମଣ୍ଡିରେ ବିକ୍ରି ହେଇପାରିବ।
ଏ ରାଜ୍ୟରେ ଅଦିନିଆ ବର୍ଷା ହେଲା ପରେ ନିଶ୍ଚିତ ଭାବରେ କ୍ଷୟକ୍ଷତି ହେଇଛି, କିନ୍ତୁ ରାଜ୍ୟ ସରକାର ତାକୁ ଭରଣ କରନ୍ତୁ। ଆଉ ଧାନ ମଣ୍ଡିରେ ଯାହା ଯାହା ଧାନ ଆସୁଛି, ତାକୁ ସରକାରୀ ଦର ଅନୁସାରେ, ସରକାରୀ ମୂଲ୍ୟ ଅନୁସାରେ ସବୁ ଧାନ ଉଠେଇବା ରାଜ୍ୟ ସରକାର କର୍ତ୍ତବ୍ୟ। ରାଜ୍ୟ ସରକାର ତାକୁ ଧ୍ୟାନ ଦେବା ଦରକାର। ଆଉ ଯଦି ଆପଣ ଏଫଏକ୍ୟୁ ମାନ କଥା କହିବେ, ଏଫଏକ୍ୟୁ ମାନରେ ଏ ବର୍ଷା ଦିନରେ ଯେଉଁ ଅଦିନିଆ ବର୍ଷା ହେଲା, ଅନେକ ଡିସ୍କଲର ବି ହେଇଛି। ତେଣୁ ରାଜ୍ୟ ସରକାର ତାକୁ ଧ୍ୟାନ କରିବେ ଆଉ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଧ୍ୟାନ ଦେଇକରି ସେ ଯେଉଁମାନଙ୍କର ଚାଷୀମାନଙ୍କର ଧାନକୁ ସରକାର କିଣିବା ପାଇଁ ଆଗେଇ ଆସନ୍ତୁ। ରାଜ୍ୟ ସରକାର ତା ଉପରେ ଅତି ଗୁରୁତ୍ୱ ସହ ବିଚାର କରିବା ଦରକାର। ଗୋଟେ ଚାଷୀ ଯଦି ଏ ରାଜ୍ୟରେ ଯଦି ଆତ୍ମହତ୍ୟା କରୁଛି, ଆମ ପାଇଁ ଗୋଟେ ସବୁଠାରୁ ଭଲ ଦିନ ନାହିଁ, ଖରାପ ଦିନ। ତେଣୁ ରାଜ୍ୟ ସରକାର ଆଗେଇ ଆସିବା ଦରକାର। ଯେଉଁ 10,000 12,000 ଅଛି, ତାକୁ ଯେଉଁ ଇନପୁଟ ଯେଉଁ ଆମର ଅଛି, ତାକୁ 20,000 30,000। ଗୋଟେ ଚାଷୀ ଯେଉଁ ଚାଷ କଲେ 50,000 ଖର୍ଚ୍ଚ ହେଉଛି ଗୋଟେ ପର ଏକର। ତେଣୁ ରାଜ୍ୟ ସରକାର ମଧ୍ୟ ତାକୁ 20-30 ହଜାର ଦେବା ଉଚିତ। ଓଡ଼ିଶା ପାଇଁ ଆଜି ଅନେକ ଲୋକ ଆଶା କରୁଥିଲେ ଯେ ପ୍ରବାସୀ ଭାରତୀୟ ଆସିବେ, ଆମ ଓଡ଼ିଶା ରାଜ୍ୟରେ ସେମାନେ ପୁଞ୍ଜି ନିବେଶ କରିବେ, ଓଡ଼ିଶା ଲୋକଙ୍କୁ ଯେମିତି ଯୁବକ ପାଇଁ, ଓଡ଼ିଶା ପାଇଁ ବିକାଶରେ ହେବ। କିନ୍ତୁ ସେଇଭଳି ଭାବରେ କିଛି ହେଲାନି, ଯାହାକି ଓଡ଼ିଶାର ଯେଉଁ ଟଙ୍କା ବିଜେପିର ସର୍ବସ୍ୱ ପ୍ରସାର ପ୍ରସାରରେ ମାତିଲା। ଆମ ଟଙ୍କା, ଆମର ଓଡ଼ିଶାର ରାଜକୋଷର ଟଙ୍କା ବର୍ତ୍ତମାନ ସରିଲା, କିନ୍ତୁ ଆମର କୌଣସି ବିକାଶ ହେଲାନି। ଓଡ଼ିଶାର ହବା କଥା, ଓଡ଼ିଶାର ଯେଉଁ ପୁଞ୍ଜି ନିବେଶ ଆସିବା କଥା, ସେ ଅଞ୍ଚଳରେ ସେ ଭାବରେ ଆସିଲା।
କେତେ ଟଙ୍କା ଖର୍ଚ୍ଚ ହେଇଛି? କେତେ ଟଙ୍କା ଖର୍ଚ୍ଚ ହେଇଛି?
ମୁଁ ତ ଯାହା ଶୁଣିଛି, 125ରୁ ଅଧିକ ଗୋଟିଏ ଖର୍ଚ୍ଚ ହେଇଛି, ଯାହା ମୋତେ ଯାହା ଶୁଣିବାକୁ ପାଉଛି। ଓଡ଼ିଶା ସରକାର ତ ରାଜ୍ୟ ସରକାର ବିଚାର କରିବା କଥା, କିନ୍ତୁ ବର୍ତ୍ତମାନ ଯାହା ବିଜେପିର ପ୍ରସାର ପ୍ରସାର ପାଇଁ ଯାହା ଯେତିକି କରାଗଲା, କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ ସେଇଭଳି ଭାବରେ କରାଗଲା ନାହିଁ ବୋଲି ମୁଁ ଯାହା ଅନୁଭବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।